କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକର ମହିଷାଲଣ୍ଡା ପଞ୍ଚାୟତରେ କୃଷି ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କ ଭୁଲ ନୀତି ପାଇଁ ବିଜେଡିର ପଞ୍ଚାୟତ ସଭାପତି ସମେତ ସମସ୍ତ କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି। ପ୍ରକାଶ ଯେ ଜନସମ୍ପର୍କ ପଦଯାତ୍ରା ପାଇଁ 5 ଦିନ ତଳୁ ଏହି ପଞ୍ଚାୟତକୁ ନିର୍ଦ୍ଦେଶ ଆସିଥିଲା। ପଞ୍ଚାୟତର ବିଜେଡି ସଭାପତି ବିଦ୍ୟାଧର ରାଉତ ହଜାରେ ଲୋକମାନଙ୍କ ପାଇଁ ଖାଦ୍ୟର ଆୟୋଜନ ସହିତ ଏକ ବିରାଟ ସଭା ଓ ରାଲିର ଆୟୋଜନ କରିଥିଲେ। ଏହି ସଭାରେ କେବଳ ବିଜେଡି କର୍ମୀମାନଙ୍କୁ ଡକାଯାଇଥିଲା, କିନ୍ତୁ ଅଞ୍ଚଳର ଅନ୍ୟ କିଛି ଛାମୁଆ ନେତା ଅସନ୍ତୋଷ ପ୍ରକାଶ କରି ରଣେନ୍ଦ୍ର ସ୍ୱାଇଁଙ୍କୁ ଏହି କାର୍ଯ୍ୟକ୍ରମକୁ ନ ଆସିବା ପାଇଁ ବାରଣ କରିଥିଲେ। ରୋଷେଇ ଚାଲିଥିବା ସଭାରେ ବହୁ ମହିଳା କର୍ମୀ ଆସି ବସିଥିଲେ। ସ୍ଥାନୀୟ ଛାମୁଆ ନେତା ଭାଷଣ ଦେବା ଆରମ୍ଭ କରିଥିଲେ। ହଠାତ୍ ରଣେନ୍ଦ୍ର ସ୍ୱାଇଁଙ୍କ ବାର୍ତ୍ତା ନେଇ ଅନ୍ୟ ଏକ ପଞ୍ଚାୟତର ଛାମୁଆ ନେତା ମନ୍ତ୍ରୀ ବାରଣ କରିଛନ୍ତି ବୋଲି କହି ସଭା କାର୍ଯ୍ୟ ବନ୍ଦ କରିବାକୁ କହିଥିଲେ। ଏହା ଶୁଣି ପଞ୍ଚାୟତ ସଭାପତିଙ୍କ ସମେତ ସମସ୍ତ ପଦାଧିକାରୀ ମନ୍ତ୍ରୀଙ୍କ ଏହି ବ୍ୟବହାରରେ ଅସନ୍ତୁଷ୍ଟ ପ୍ରକାଶ କରି ସମୂହ ଭାବେ ଇସ୍ତଫା ଦେଇଥିଲେ। ଅନ୍ୟପକ୍ଷରେ ପୂର୍ବ ନିର୍ବାଚନରେ ଏହି ପଞ୍ଚାୟତର ବିଜେଡିକୁ ବିରୋଧ କରିଥିବା କିଛି କର୍ମୀ ଓ ନେତାଙ୍କୁ କାର୍ଯ୍ୟକ୍ରମରେ ସାମିଲ କରିବାକୁ ବାଧ୍ୟ କରି ନିରାଶ ହେବାରୁ ଛାମୁଆ ନେତାଙ୍କ କଥାରେ ମନ୍ତ୍ରୀ ସଭାକୁ ବାତିଲ କରିଥିଲେ। ଏହି ଘଟଣାରେ ମନ୍ତ୍ରୀ ଓ ଛାମୁଆ ନେତାଙ୍କ ସହିତ ଯୋଗାଯୋଗ ହୋଇପାରିନାହିଁ। ଏହି କାର୍ଯ୍ୟକ୍ରମରେ ନୂତନ କୋଅପରେଟିଭ ସଭାପତି ଜ୍ଞାନରଞ୍ଜନ ରାଉତ, କୁଳମଣି ଦେହୁରୀ, ହରିପ୍ରସାଦ ସାମଲ, ସୁକାନ୍ତ ରାଉତ, ସଞ୍ଜୟ ରାଉତ, ସୁକାନ୍ତ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମହିଷାଲଣ୍ଡା ପଞ୍ଚାୟତର ସଭାପତି, ମୋ ନାଁ ହେଉଛି ବିଦ୍ୟାଧର ରାଉତ।
ଯେ କ'ଣ କହିବେ, ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ଆଉ କ'ଣ ପାଇଁ?
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇଟା ଆମର ଦଳୀୟ କାର୍ଯ୍ୟକ୍ରମ। ଆଜି ପଦଯାତ୍ରାର କାର୍ଯ୍ୟକ୍ରମ ଥିଲା। ତେଣୁ ହଠାତ୍ ଆମକୁ ବନ୍ଦ କଲେ ପଦଯାତ୍ରା କାର୍ଯ୍ୟକ୍ରମ କରିବା ପାଇଁକା। ତେଣୁକରି ଏଇଟା ବହୁତ ଆମକୁ ବାଧିଛି, ଆମ ସଂଗଠନକୁ ବି ବାଧିଛି। ତେଣୁ ଏଥିପାଇଁ ଆମେ ଦଳରୁ ଇସ୍ତଫା ଦେଉଛୁ।
ଯେ ଆମେ ଖବର ପାଇଛୁ ଆପଣ ଇସ୍ତଫା ପଠାଇ ଦେଇଛନ୍ତି ହ୍ୱାଟ୍ସଆପ୍ରେ, ଯେ କ'ଣ କେତେ ଦୂର ସତ?
ସତ କଥା।
ଯେ କିଛି ଆଗାମୀ ଦିନରେ ଆପଣଙ୍କର ନେତୃବୃନ୍ଦ ସହିତ ଆଲୋଚନା କରିକି ଆପଣ ରିଜାଇନ୍ କରିବା କଥା ନା ନାଇଁ ଏବେ?
ନାଇଁ, ଆମେ ନେତୃମଣ୍ଡଳ, ଆମର ଯେଉଁ କର୍ମୀ ଅଛନ୍ତି ଯେଉଁମାନେ, ତାଙ୍କ ସାଙ୍ଗରେ ଆଲୋଚନା କରିକି ଇସ୍ତଫା ଦେଇଛି।
ଆଚ୍ଛା, କ'ଣ କହିବେ?
ସ୍ୱାଇଁ, ମୁଁ ମହିଷାଲଣ୍ଡା ପଞ୍ଚାୟତର ସିଆର୍ପି ଅଟେ ଆଉ ବିଜେଡ଼ି କର୍ମୀ ମଧ୍ୟ। ଆମେ 3, 4, 5 ଦିନ ପୂର୍ବରୁ ଆମେ ବହୁତ ଖୁସି ଥିଲୁ ଆମ ଗାଁ ପଞ୍ଚାୟତରେ ପଦଯାତ୍ରାର ହେବ ବୋଲି। ଆମର ପ୍ରିୟ ରାଜା ଭାଇ ସେ କ'ଣ ଜାଣିଛନ୍ତି ଆମେ ଜାଣିନୁ, କିନ୍ତୁ ହଠାତ୍ ଆମକୁ ଯେଉଁ ବନ୍ଦ କରାଗଲା ଆମ ଯେଉଁ ପଞ୍ଚାୟତର ବିଶୃଙ୍ଖଳା ଯୋଗୁଁ, ଆମକୁ ବହୁତ ଆମେ ଲଜ୍ଜିତ ଲାଗୁଛି, ଦୁଃଖିତ ବି ଲାଗୁଛି। ତେଣୁକରି ଆଉ ଆମେ ଏଇ ଦଳରେ ଆଉ ରହିବାକୁ ଚାହୁଁନୁ କି ମାନେ ଲୋକମାନଙ୍କ ସାଙ୍ଗେ ରହିବୁ। ଲୋକମାନେ ଯେତେବେଳେ ସାହାଯ୍ୟ ମାଗିବେ, ଆମକୁ ତାଙ୍କୁ ସାହାଯ୍ୟ କରିବୁ, ଛିଡ଼ା ହେବୁ, ତାଙ୍କ ଦୁଃଖ ସୁଖରେ ବି ଛିଡ଼ା ହେବୁ। ଯେହେତୁ ଆଗରୁ ରହିଛୁ, ଏବେ ମଧ୍ୟ ରହିବୁ। ଦଳରୁ ବାହାରିଲେ ବି, ଇସ୍ତଫା ଦେଲେ ବି ମଧ୍ୟ ଲୋକଙ୍କ ହାତରେ ରହିବୁ।
ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।